ସମୁଦ୍ର କୂଳରେ ମରି ପଡ଼ିଛନ୍ତି ବିରଳ ପ୍ରଜାତିର ବ୍ଲୁ ସି ଡ୍ରାଗନ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକ ସଂଖ୍ୟକ ଏହି ବ୍ଲୁ ସି ଡ୍ରାଗନ ମରି ପଡ଼ିଥିବା ଦେଖିବାକୁ ପାଇ ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାହିଁକିନା ଏହି ବ୍ଲୁ ସି ଡ୍ରାଗନ ସବୁଠି ଦେଖିବାକୁ ମିଳେ ନାହିଁ। ଏହି ବିରଳ ପ୍ରଜାତିର ବ୍ଲୁ ସି ଡ୍ରାଗନ ଏତେ ସଂଖ୍ୟକ ଚନ୍ଦ୍ରଭାଗା ସମୁଦ୍ର କୂଳରେ ପଡ଼ିଥିବାର ଦେଖି ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ପରିବେଶବିତ୍। କାହିଁକିନା ଏବେ ପରିବେଶର ସନ୍ତୁଳନ ବିଗୁଡ଼ୁଥିବାରୁ ଏପରି ବିରଳ ପ୍ରଜାତିର ବ୍ଲୁ ସି ଡ୍ରାଗନ ଗୁଡ଼ିକ ମୃତ୍ୟୁବରଣ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗରମ ପ୍ରଭାବରୁ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଏବଂ ରାମଚଣ୍ଡୀ ମୁହାଣ ମୁହଁ ନିକଟସ୍ଥ ଇକୋ ରିଟ୍ରିଟ୍ ନିକଟ ସମୁଦ୍ର ବେଳାଭୂମିରେ ବିରଳ ପ୍ରଜାତିର ଏହି ବ୍ଲୁ ସି ଡ୍ରାଗନ ଗୁଡ଼ିକ ମରି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ସମୁଦ୍ର କୂଳରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡ ବାବୁ ବେହେରା ପ୍ରଥମେ ଏହି ମୃତ ବିରଳ ସି ବ୍ଲୁ ଡ୍ରାଗନକୁ ଦେଖି ଚିହ୍ନଟ କରିଥିଲେ। ସେପଟେ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଥିବା ଶତାଧିକ ପର୍ଯ୍ୟଟକମାନେ ଏହାକୁ ଦେଖିବା ସହିତ ଏହାର ଗଠନ, ରୂପ ଆଉ ରଙ୍ଗକୁ ଦେଖି ବେଶ୍ ଆଶ୍ଚର୍ଯ୍ୟ ହୋଇଉଠିଥିଲେ। ଏପରିକି ଅନେକ ପର୍ଯ୍ୟଟକ ବ୍ଲୁ ସି ଡ୍ରାଗନର ଫଟୋ ଉତ୍ତୋଳନ କରି ମଜା ନେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ପୂର୍ବରୁ ହଜାର ହଜାର ସଂଖ୍ୟକ ବିରଳ ବ୍ଲୁ ବଟମ୍ ପ୍ରଜାତିର ଜେଲିଫିସ୍ ଓଡ଼ିଶା ଉପକୂଳରେ ମରି ପଡ଼ିଥିବା ନଜର ଆସିଥିଲା। ଆଉ ଏବେ ପୁଣି ସମୁଦ୍ରର ଗଭୀର ଜଳରାଶିରେ ବାସ କରୁଥିବା ବିରଳ ସି ବ୍ଲୁ ଡ୍ରାଗନ ନାମକ ସାମୁଦ୍ରିକ ଜନ୍ତୁ ମରି ପଡ଼ିବା ଦେଖିବାକୁ ମିଳିଛି। ତେବେ ଗ୍ରୀଷ୍ମ ଋତୁ ଆରମ୍ଭକୁ ନେଇ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସାମୁଦ୍ରିକ ପରିସଂସ୍ଥା ଉପରେ ପ୍ରଭାବ ପକାଇଛି, ଯାହାଫଳରେ ସମୁଦ୍ରର ଗଭୀର ଜଳ ମଧ୍ୟ ଉତ୍ତପ୍ତ ହେବାରୁ ସମୁଦ୍ର ମଝିରେ ରହୁଥିବା ଏହି ବିରଳ ପ୍ରଜାତିର ବ୍ଲୁ ସି ଡ୍ରାଗନ ଗୁଡ଼ିକ ମଧ୍ୟ ମରି ପଡ଼ିଥିବା ଜଣାପଡ଼ିଛି।